ଘରର ବୋହୂ କେମିତି ହେବା ଦରକାର, ସମସ୍ତଙ୍କ ପ୍ରତି, ତା ଘର ପ୍ରତି, ତା ସ୍ୱାମୀ ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି କେମିତି ରେସ୍ପନ୍ସିବିଲିଟି ରହିବା ଦରକାର, କ'ଣ ଦାୟିତ୍ୱ ରହିବା ଦରକାର, ସେଇ ବିଷୟରେ ହିଁ ମୁଁ ସେଇ କ୍ୟାରେକ୍ଟରଟା ହିଁ ମୁଁ ଏଥିରେ ପ୍ଲେ କରିଛି। ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେଇଛି। ଆପଣମାନେ ଦେଖିଲା ପରେ ହିଁ ରିଭ୍ୟୁ କହିପାରିବେ କ'ଣ ହେଇଛି କ'ଣ ନାହିଁ।
ରିଏଲି ସିନେମା ହଲ୍ ଭିତରୁ ପଶିଲା ବେଳକୁ ଗୋଟେ ମାନେ ଏକ୍ସାଇଟମେଣ୍ଟ ଥିଲା, ହଁ, ବହୁତ କିଛି ଘଟିବ। ରିଏଲି ଏମିତି ଘଟିବ ମୁଁ ଜାଣିନଥିଲି। ସମସ୍ତେ ଗୋଟେ ହସ ଖୁସି ବସିଥିଲୁ, ବାହାରିଲା ବେଳକୁ ପୁରା କାନ୍ଦ। ଯେଉଁଟାକି ନାରାୟଣ ସାର୍ ବି କହିଥିଲେ ଯେ ସିନେମା ଦେଖନ୍ତୁ, ଯଦି ଆଖି ଲୁହ ନ ବାହାରିବ ତାହେଲେ ମୁଁ ସିନେମା ତିଆରି କରି ଛାଡ଼ିଦେବି। ରିଏଲି ସାର୍ ସତ ହେଲା, ହସିକି ଯାଇଥିଲୁ, କାନ୍ଦିକି ବାହାରିଲୁ। Really sir, you are great. Narayan sir का ସିନେମା ରିଏଲି ସ୍ପିଚଲେସ୍। ଏତିକି ଖାଲି କହିବି ଯେ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ନାରାୟଣ ସାର୍ ମୋ ବିଷୟରେ କ'ଣ ଦେଖିଛନ୍ତି, କ'ଣ ନ ଦେଖିଛନ୍ତି ମୁଁ କହିପାରିବିନି, ବଟ୍ ମୋତେ ଏଇ ଫିଲ୍ମରେ ଗୋଟେ ପାର୍ଟ ଦେଇଛନ୍ତି କରିବା ପାଇଁ, ଯଦି କରିଛି, ମୋ ପାଇଁ ବହୁତ ବଡ଼।
ଫିଲ୍ମ ବହୁତ ହି ଭଲ ଫିଲ୍ମ। ୟାର ଅପେକ୍ଷାରେ ମୁଁ ବହୁତ ଦିନରୁ ଥିଲି। ଗୋଟେ ବର୍ଷ ତଳେ ୟାର ମୁଭି ଅଲରେଡ଼ି ସୁଟିଂ ସରିଯାଇଥିଲା, ଏବେ ଆସି ଆମ ପାଖରେ ପହଞ୍ଚିଛି। ତ ବହୁତ ଖୁସି ଲାଗିଛି। ବହୁତ ଝଡ଼ ଝଞ୍ଜା, ବହୁତ ବାଧାବିଘ୍ନ ଭିତରେ ମୁଭିର ସୁଟିଂ ହେଇଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ସେ ଭିତରେ ଆମେମାନେ ମୁଭି ସୁଟ୍ କମ୍ପ୍ଲିଟ୍ କରିଥିଲୁ। ଅପେକ୍ଷା ଥିଲା, ଯେମିତି ଆମେ ବହୁତ ଦିନ ଧରି ଅପେକ୍ଷା କରି ବସିଛନ୍ତି, କେବେ ଗୋଟେ ଖୁସିରେ ଗୋଟେ ଫ୍ୟାମିଲିରେ ଗୋଟେ ସେଲିବ୍ରେସନ୍ ହେବା ପାଇଁ ଯେମିତି ଆମେ ଅପେକ୍ଷା କରି ବସିଥାଉ, ଏଇଟା ଆଜି ଆମ ପାଇଁ ଗୋଟେ ସେଲିବ୍ରେସନ୍ କହିଲେ କମ୍ ହେବନି। ତ ମୁଁ ତ ଏ ସେଲିବ୍ରେସନ୍ରେ ଭାଗିଦାର ହେବା ପାଇଁ ପଳେଇ ଆସିଛି, ଭାଗ ନେବା ପାଇଁ ପଳେଇ ଆସିଛି। ସୋ ମୁଁ ରିକ୍ୱେଷ୍ଟ କରିବି କି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆସିକି ଏ ମୁଭି ଦେଖନ୍ତୁ, ନିଜର ଯୋଗଦାନ ଦିଅନ୍ତୁ, ଆଉ ନିହାତି କହିବି ଆପଣଙ୍କୁ ଏ ମୁଭିଟି ନିଜ ମନକୁ ନିହାତି ଛୁଇଁବ।
ସାରିଲା ପରେ ଆଉ କେହି କପିର ପ୍ରଶ୍ନ ବି ଉଠେଇବେନି, ତାଙ୍କ ଜିଭ ଲେଉଟେଇବନି ବା ହାତରୁ ହାତ ଯିବନି ଟାଇପିଂ କରିବାକୁ ଯେ କପିରାଇଟ୍ସ ବୋଲି। ସୋସିଆଲ ମିଡ଼ିଆରେ ହଉ ବା ଜଣେ ଜଣଙ୍କୁ କହିଦେଇ ପାରିବନି, ତାର ଏତେ ବଡ଼ ଆସ୍ପର୍ଦ୍ଧା ନାହିଁ କପିରାଇଟ୍ସ ବୋଲି। ଆଉ ବାକି ରହିଲା ବୋଉର ହାତବାକ୍ସ। ବୋଉର ତ ତାକୁ ତ ଆମେ ସଂଜ୍ଞା କହିପାରିବାନି। ବୋଉର ସଂଜ୍ଞାଟା ଦେବତା ଯଦି ଜନ୍ମ ହେଇଥିବେ ବି ସେ କହିପାରିବେନି ବୋଉର ସଂଜ୍ଞାଟା କ'ଣ। ତେଣୁ ବୋଉ ପୂର୍ବରୁ ସେ ହେଇଥାଏ ବୋହୂ। ଗୋଟିଏ ବୋହୂ ହେଲେ ତାପରେ ଯାଇ ବୋହୂ। ବୋହୂ ଆଉ କ'ଣ? ଯେ ବୋହୂ ହେଇପାରିବ ସେ ବୋହୂ। ମାନେ ଯେତେବେଳେ ସେ ବୋହୂ ଗୋଟେ ଭଲ ବୋହୂ ଯେତେବେଳେ ଘରକୁ ସେ ଆଣୁଛନ୍ତି, ତାଙ୍କ ଉପରେ ବିଭିନ୍ନ ପ୍ରକାର ବୋଝ ଦିଆଯାଏ। ସମସ୍ତଙ୍କୁ ସେ ଏକାଠି କରି ସମସ୍ତଙ୍କ ମନ କଥା ଜାଣିବା ପାଇଁ ସେ ବାଧ୍ୟ ଆଉ ଜାଣିପାରେ ବି। ସେଇ ଦୃଷ୍ଟିକୁ ଆଖି ଆଗରେ ରଖି ଯେତେବେଳେ ସେ ବୋହୂରୁ ବୋହୂ ହେଇଯାଏ, ସେତେବେଳେ ତାର ଆହୁରି ବୋଝ ବଢ଼ିଯାଏ, ଏ ବୋଝ ସେ ବୋଝ। ତେଣୁକରି ତାକୁ ସମସ୍ତ ବୋଝର ବୋହିପାରିବାର ଯାହାର କ୍ଷମତା ଥାଏ ସେ ହେଉଛି ବୋହୂ। ଆଉ ବୋହୂ କ'ଣ, ବୋହୂ କେମିତି ହେବା ଦରକାର, ସେସବୁ ତ ଏ ସିନେମାଟିରେ ଅଛି। ପାଉନି ଏଇଟା କହିଲେ ମୁଁ ବୋକା ହେଇଯିବି। କାରଣ ସମସ୍ତେ ସମସ୍ତଙ୍କ ବୋଉକୁ ଭଲ ପାଆନ୍ତି। ଯଦି ସମସ୍ତେ ଭଲ ପାଉଛନ୍ତି ବୋଉକୁ, ତେବେ ଦେବକୀ ମା ତାଙ୍କର ପାଖରେ ଅଛନ୍ତି। ମୁଁ ଯଶୋଦା ବୋହୂ କି ଅନୁରୋଧ କରୁଛି, ମୁଁ ଗୋଟେ ବୋଉ ଆପଣଙ୍କର, ଆସିବେ, ଏଇ ସିନେମାଟି ଦେଖିବେ। ତମ ଭଳି ସ୍ୱାମୀ ମୋତେ ସାତ ଜନ୍ମ ମିଳିବ। ଯେତେ ଯେତେ ଜନ୍ମ ମୁଁ ନିଏ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, କେବଳ ତୁମର ହେଇକି ମୁଁ ଜନ୍ମ।
ବହୁତ ବହୁତ ଧନ୍ୟବାଦ।
ବିଶେଷ କିଛି କହିବାକୁ ଚାହିଁବିନି, କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଆନନ୍ଦିତ ଲାଗିଲା ଯେ ଗତ କିଛି ବର୍ଷ ହେଲା ଯେଉଁ ଆମେ କେବଳ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଗୁଡ଼ାକ ନକଲ ଦେଖି ଚାଲୁଥିଲେ, ସେଇଟାକୁ ବଦଳାଇବା ପାଇଁ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ରାଇଟର ଚେଷ୍ଟା କରିଛନ୍ତି।
ବୋଉର ହାତବାକ୍ସ, ନାରାୟଣ ବାବୁ ମୋର ପୁରାତନ ବନ୍ଧୁ। ଆଉ ଏଇ ଯେଉଁ ବର୍ତ୍ତମାନ ଅବସ୍ଥାରେ ଯେଉଁ ଓଡ଼ିଆ ସିନେମା ଯେଉଁ ଦିଗକୁ ଯାଉଥିଲା, ବୋଉର ହାତବାକ୍ସ ହେଉଛି ଗୋଟେ welcome change. ମାନେ ନାରାୟଣ ପତିଙ୍କୁ ମୁଁ ଡେଫିନେଟଲି ମାନେ କଂଗ୍ରାଚୁଲେସନ୍ ଦେଉଛି ଯେ ମୁଁ ଶେଷ ପର୍ଯ୍ୟନ୍ତ ଏ ଫିଲ୍ମ ମୋତେ ଅଭିଭୂତ କରି ରଖିଲା।
ହଁ, ମୋ ନିଜ ଲେଖା କାହାଣୀ ଆଜି ଦେଖିଲି ଯେତେବେଳେ ଚଳଚ୍ଚିତ୍ର ରୂପରେ, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଭାବୁଥିଲି, ଦେଖୁଥିଲି ସମସ୍ତେ ପ୍ରାୟ କାନ୍ଦୁଥିଲେ, ସମସ୍ତେ ଇମୋସନାଲ୍ ହେଇଗଲେ। ବୋଉକୁ ଭଲ ପାଉଥିବା ସମସ୍ତଙ୍କୁ ଏ କାହାଣୀ ନିଶ୍ଚୟ ଭଲ ଲାଗିବ।
ମୋର ଗଳା ଖରାପ ହେଇଛି, ମୁଁ ନଟିଆ ଟୋନ୍ରେ କହିପାରୁନି, ସ୍ମୃତି ହିସାବରେ ଚଳେଇ ଦିଏ ଆଜି। ବୋଉର ହାତବାକ୍ସ ବୋଉ ଶବ୍ଦଟି ମାନେ ଏତେ ମିଠା ଶବ୍ଦଟା, ମାନେ ଯେଉଁ ଆଧୁନିକ ଚାକଚକ୍ୟ ଭିତରେ କି ମମି କି ମାମା ଏମିତି ବହୁତ ସାରା ନାଁ ଡାକନ୍ତି, କିନ୍ତୁ ଝୁଣ୍ଟି ପଡ଼ିଲେ ଯେମିତି ଏ ବୋଉଲୋ ସାଙ୍ଗେ ସାଙ୍ଗେ ବୋଉ ପାଟିରୁ ବାହାରେ, ସେଇଭଳିଆ ବୋଉ ଶବ୍ଦର ଅର୍ଥ କ'ଣ ଯିଏ ଜାଣିଛି, ଯିଏ ଡାକିଛି ସିଏ ଜାଣିଛି। ଆଉ ଖୁସି ଲାଗିଲା ବହୁତ ଦିନ ପରେ ଗୋଟେ ଓଡ଼ିଆ ଆମ ପ୍ରକୃତରେ ମାନେ ମୁଁ ପ୍ରତି ଷ୍ଟେପ୍ରେ ରିଲେଟ୍ କରି କରି ଯାଉଥାଏ କି ହଁ, ଆମ ଘରେ ଏଇଆ ହୁଏ, ମୋ ବୋଉ ଏମିତି କରେ କି ଏମିତି, ମାନେ ପ୍ରତି ଷ୍ଟେପ୍ରେ ଲାଗୁଥାଏ ହଁ ଏଇଆ ତ ହେଉଛି, ଆଉ ହଁ ସ୍ୱାମୀ ସ୍ତ୍ରୀ ଆମେ ଏମିତି ହୁଏ। ତ ଏ ଟିପିକାଲି ଗୋଟେ ଓଡ଼ିଆ ଘରର କାହାଣୀ, ସମସ୍ତେ ବସିକି ଦେଖିପାରିଲା ଭଳିଆ କାହାଣୀ, ଆଉ ନିହାତି ହୃଦୟକୁ ଛୁଇଁବ। ମୋ ହୃଦୟକୁ ବି ଛୁଇଁଛି। ମାନେ ଯେତେବେଳେ ବୋଉ ମରିଯାଏ ତା'ର ପୁଅକୁ ଝୁରି ଝୁରି ଲୋମ ଟାଙ୍କୁରି ଉଠେ, ସେ ଦୁଃଖ ସହି ହେବନି। ତାପରେ ପୁଅ ଆସେ ସହରରୁ, ବାଧ୍ୟ କ'ଣ କରିବ। ଭଲ ଲାଗିଲା ଆଉ ନିହାତି ଇମୋସନାଲ୍ ଲାଗିଲା ଲାଷ୍ଟ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଇଏ ଏକ ସାମାଜିକ ଚଳଚ୍ଚିତ୍ର। ଆଜି ପାରିବାରିକ ଚଳଚ୍ଚିତ୍ର ପ୍ରାୟତଃ ଦେଖିବାକୁ ମିଳୁନି, କିନ୍ତୁ ଏ ବୋଉର ହାତବାକ୍ସରେ ପ୍ରତ୍ୟେକ ସନ୍ତାନ ସନ୍ତତିଙ୍କ ପାଇଁ ମା ନିଆରା ଭାବରେ ତା ସ୍ନେହର ପୁଟୁଳି ଭିତରେ କିଛି ବାନ୍ଧି ରଖିଥାଏ, ଯାହାକି ଅନ୍ତିମ ପର୍ଯ୍ୟାୟରେ ପୁଅ ଖୋଜିପାରିଛି। ସ୍ନେହମୟୀ ସେଇ ବାତ୍ସଲ୍ୟମୟୀ ମାଆର ମମତାକୁ କେହି ଭୁଲିପାରେ ନା, ଯାହା।
ବର୍ତ୍ତମାନ ଆଜି ରିଲିଜ୍ ହେଇସାରିଛି ଆମ ପ୍ରିମିୟର ଶୋ ଏବଂ ଓଡ଼ିଶାର 30ଟା ସିନେମା ହଲରେ ବର୍ତ୍ତମାନ ରିଲିଜ୍ ହେଇଛି ଏବଂ ବୋଉର ହାତବାକ୍ସ ସମସ୍ତେ ବହୁତ ଭଲ ପାଇଛନ୍ତି, ତାକୁ ତାର ଟ୍ରେଲରକୁ ବହୁତ ଭଲ ପାଇଛନ୍ତି। ଆଉ ସେ ଭଲ ପାଇବା ଲୋକମାନେ ଆଜି ଆସି ପହଞ୍ଚନ୍ତି ଫିଲ୍ମ ଦେଖିବାକୁ। ଫିଲ୍ମ ଦେଖି ସାରିଲା ପରେ ଦେଖିପାରିବେ ଲୋକମାନଙ୍କର କ'ଣ ମନ୍ତବ୍ୟ ରହୁଛି, ତାଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହୁଛି, ସମସ୍ତେ ଜଣାପଡ଼ିଯିବ। ଏବଂ ମୁଁ ଦୃଢ଼ ଆଶା ମୋର ଅଛି ଯେ ବୋଉକୁ ସମସ୍ତେ ଭଲ ପାଇବେ, ବୋଉ ବି ସମସ୍ତଙ୍କୁ ଭଲ ପାଇବ।
ଲୋକମାନଙ୍କ ଭିତରେ କେମିତି ମନ ଛୁଇଁ ପାରିବ ଏ ଫିଲ୍ମ?
ଏ ବହୁତ ହୃଦୟକୁ ବାହାରିଲେ ଦେଖିବ, ଇଣ୍ଟରଭାଲରେ ଦେଖିବେ କେମିତି ଛୁଇଁଛି, ଇଣ୍ଟରଭାଲରେ ଜାଣିପାରିବେ। ଆଉ ଅଳ୍ପ ସମୟ ରହିଛି ଇଣ୍ଟରଭାଲ ପାଇଁ, ଇଣ୍ଟରଭାଲରେ ଜାଣିପାରିବେ ଯେ ଲୋକଙ୍କ ହୃଦୟକୁ କେମିତି ଛୁଇଁଛି ସେ।